ଓଡ଼ିଶା ଖବର ଉପରେ।
ମିଆଁମାର ଉତ୍ତର ରାଖିନେ ରାଜ୍ୟରେ ଅଗଷ୍ଟରୁ ସେପ୍ଟେମ୍ବର ମଧ୍ୟରେ ସଂଘଟିତ ହିଂସାକାଣ୍ଡରେ 6700 ରୋହିଙ୍ଗ୍ୟା ମୁସଲମାନମାନଙ୍କୁ ହତ୍ୟା କରାଯାଇଛି ବୋଲି ଏକ ସର୍ବେକ୍ଷଣରୁ ଜଣାପଡ଼ିଛି। ଏହି ନରସଂହାରରେ 5 ବର୍ଷରୁ କମ୍ ବୟସର ପ୍ରାୟ 730 ନିରୀହ ଶିଶୁଙ୍କୁ ହତ୍ୟା କରାଯାଇଛି ବୋଲି ସର୍ବେକ୍ଷଣ ରିପୋର୍ଟରେ ଉଲ୍ଲେଖ ରହିଛି। ମେଡିସିନ୍ ସାନ୍ସ ଫ୍ରଣ୍ଟିରେସ୍ ନାମକ ଆନ୍ତର୍ଜାତିକ ଏନ୍ଜିଓ ପକ୍ଷରୁ ବାଂଲାଦେଶରେ ଥିବା ଶରଣାର୍ଥୀ ଶିବିରରେ କରାଯାଇଥିବା ସର୍ବେକ୍ଷଣରୁ ଏହି ତଥ୍ୟ ମିଳିଛି। ପ୍ରକାଶିତ ରିପୋର୍ଟ ଅନୁସାରେ ଏହି ମାସକ ମଧ୍ୟରେ ଅନେକ ରୋହିଙ୍ଗ୍ୟା ମୁସଲମାନ ସମ୍ପ୍ରଦାୟର ଲୋକମାନଙ୍କୁ ଗୁଳି ମାରି ହତ୍ୟା କରାଯାଇଥିବା ବେଳେ ଅନେକଙ୍କୁ ଘର ଭିତରେ ଜାଳି ଦିଆଯାଇଛି। ଖସି ପଳାଇବାକୁ ଉଦ୍ୟମ କରୁଥିବା ଲୋକଙ୍କୁ ପିଟି ପିଟି ହତ୍ୟା କରାଯାଇଛି। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobile.tv.com। ନମସ୍କାର।